ଏତେ ଅପେକ୍ଷାର ମାନେ କଣ?
ତମେ ମତେ ଭୁଲ ବୁଝୁଛ ନା?
ଖାଲି ମୁଁ ନୁହଁ, ୟା ପରେ ତମ ଚାରିପାଖର ମଣିଷ ସମସ୍ତଙ୍କୁ ଭୁଲ ବୁଝିବେ। ତମ ପାଖରେ ଆଉ ଭିଡ଼ ଲାଗିବନି। ଆରେ, ସମୁଦ୍ର ପାଖରେ ଥାଇ ଯଦି ଶୋଷ ନ ମେଣ୍ଟିଲା, ସେ ସମୁଦ୍ର ପାଖକୁ କାହିଁକି ଯିବ? ଆରେ, ଗଛ ଥାଇ ଯଦି ଛାଇ ନ ମିଳିଲା, ତାହେଲେ ସେ ଗଛ ପାଖକୁ କଣ ପାଇଁ ଯିବ? ଶୁଣ, ତମ ମନକୁ ଯାହା ଆସୁଛି ତମେ ସେଇଆ କର। ମୋର ତମକୁ କିଛି କହିବାର ନାହିଁ, କିଛି କହିବାର ନାହିଁ।
ସମସ୍ତଙ୍କୁ ପାଖକୁ ଡାକୁଥିବା ଗଛଟା ଆଜି କାହିଁକି ଯେ ଜଣଙ୍କୁ ଖରାରେ ସିଝଉଛି, ସେ କଥା ତମେ କୋଉଠୁ ବୁଝିବ? ତମେ ମତେ ଭୁଲ ବୁଝ, ଘୃଣା କର, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ କେବଳ ମୋ ମିତକୁ ଅପେକ୍ଷା କରିଛି।
ତତେ ଆଉ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ଆସିଗଲି।
ମୁଁ ଜାଣିଥିଲି ତୁ ଆସିବୁ।
କେମିତି ଆସିବିନି? ବଡ଼ ବାବୁଙ୍କ ମୁହଁଟା ତ ମୋ ଆଖି ଆଗରେ ନାଚିଗଲା, ସେଇଥିପାଇଁ ମନକୁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। କହ, କଣ ତୋର ଦରକାର?
ମୋର ତୋର ସହିତ କିଛି କଥା ଅଛି।
ସେ କଥା ତ ମୁଁ ଜାଣିଛି। ସେଇଥିପାଇଁ ସାନ ବାବୁ ଆଉ ମ୍ୟାଡ଼ାମ ଜେଜେକୁ ଫେରେଇ ଦେଲୁ। କହିଲୁ କଣ ନା ମୋ ମିତ ଆସିବା ଦରକାର। ମୁଁ ତ ଏବେ ତୋ ଆଗରେ ଛିଡ଼ା ହେଇଛି। କହ, କଣ ତୋର ଦରକାର?
କହିବି ଯେ, ହେଲେ ତୁ କଣ ମୋ କଥା ରଖିବୁ?
ନିଶ୍ଚୟ ରଖିବି। ମୋ ବଡ଼ ବାବୁ ଭଲ ହବା ଦରକାର। କହ, କଣ ତୁ ଚାହୁଁଛୁ? କଣ ତୋ ଦରକାର କହ।
ତତେ ମର୍ଜିଆକୁ ବାହା ହବାକୁ ପଡିବ।
ସେଦିନ ତୁ ଏଇ ପ୍ରସ୍ତାବ ଦେଇଥିଲୁ, ମୁଁ ତତେ ମନା କରିଦେଇଥିଲି। ଆଜି ତୁ ସେଇ କଥା କହୁଛୁ। ତୁ କେମିତିକା ମିତ? ତୁ କେମିତିକା ଡାକ୍ତର? ଗୋଟେ ଅପରେସନ ବଦଳରେ ତୁ ମତେ ସଉତୁଣୀ ହବା ପାଇଁ ବାଧ୍ୟ କରୁଛୁ।
ହଁ, ସଉତୁଣୀ ହେବାକୁ ବାଧ୍ୟ କରୁଛି। ତୁ ଯଦି ମୋ କଥା ରାଜି ନ ହଉ, ତାହେଲେ ମୁଁ ଅଯୋଧ୍ୟା ମହାପାତ୍ରର ଅପରେସନ କରିବି। ସିଏ ମରନ୍ତୁ କି ବଞ୍ଚନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ମିତ!
ତୁ ଯଦି ତାଙ୍କ ଜୀବନ ଚାହୁଁଛୁ, ତାହେଲେ ଗୋଟେ ଅଲ୍ଟରନେଟିଭ, ତତେ ମର୍ଜିଆକୁ ବାହା ହବାକୁ ପଡିବ।
ଆରେ, ଏମିତି ଗୋଟେ ହୀନ ପ୍ରସ୍ତାବ ଦବାକୁ ତମେ ତ ମିତକୁ ଡାକି ଆଣିଛ। ଆରେ, ତମକୁ ଟିକେ ଲାଜ ଲାଗୁନି? ଆରେ, ତମେ ତ ରାଜରାଣୀ, ହେଲେ ଆମ ମଝିକି ଯାହାକୁ ଟାଣୁଛ ସେ କୋଉ ପର୍ଯ୍ୟାୟରେ ବଞ୍ଚିବ? ସେ ରାଜରାଣୀ ହବ ନା ଚାକରାଣୀ? ଯୋଗାଡ଼ କର ତାନି, ମନ ଇଚ୍ଛା ଚାକରାଣୀ ଯୋଗାଡ଼ କର, ହେଲେ ମୁଁ 99 ରାଣୀର ରଜା କେବେ ବି ହେଇପାରିବିନି। ତାନି ଆଉ ଆନି ନାଁରେ ମୁଁ କେବେ ବି ବିଭକ୍ତ ହେଇପାରିବିନି।
ତଥାପି କଥାଟା ମୁଁ ମୋ ମିତ ମୁହଁରୁ ଶୁଣିବାକୁ ଚାହେଁ। କହ ମିତ, ତୁ କଣ ଚାହୁଁଛୁ?
ମିତ ଲୋ, ମୋର ବାପା ନାହିଁ। ମତେ ଯଦି କିଏ ମୋ ବାପା କଥା ପଚାରେ, ମୁଁ ମୋ ବଡ ବାବୁକୁ ଦେଖେଇ ଦିଏ। ସତରେ ହଉ କି ମିଛରେ ହଉ, ଯୋଉ ବଡ ବାବୁକୁ ମୁଁ ବାପା ବୋଲି ଦେଖେଇ ଦେଇଛି, ତାଙ୍କର ଯଦି କିଛି ହେଇଯାଏ, ମୋର ବୋଉ ନାହିଁ। ମୋ ବଡ ବାବୁକୁ ବାପା ଡାକିବା ପାଇଁ ଭାରି ଇଚ୍ଛା ହଉଛି। ସେଇଥିପାଇଁ ମୁଁ ତୋ ପ୍ରସ୍ତାବରେ ରାଜି।
ତମେ ଏ ପ୍ରସ୍ତାବକୁ ମାନି ନେଇପାର, କାହିଁକି ନା ତମର କିଛି ବାଧ୍ୟବାଧକତା ଅଛି, ହେଲେ ମୁଁ ଏ ପ୍ରସ୍ତାବକୁ କେବେ ବି ମାନି ନେଇପାରିବିନି।
ମୁଁ ତମକୁ ହାତ ଯୋଡୁଛି, ଆପଣ ରାଗି ହେଇଯାଆନ୍ତୁ।
ଆରେ, ବନ୍ଦ କର କହୁଛି। ଆରେ, ଜଣକ ନାଁରେ ଦି ଜଣ ସିନ୍ଦୁର ପିନ୍ଧିବ, ଏଇଟା କଣ କେବେ ସମ୍ଭବ? ମୁଁ କଥାଟାକୁ ବହୁତ ଦୂରରୁ ଦେଖୁଛି ଆନି, ହେଲେ ତମେ କଥାଟାକୁ ଅତି ନିକଟରୁ ଦେଖୁଛ। ସେଇଥିପାଇଁ ମୁଁ ଆକାଶକୁ ହାତ ବଢିବାକୁ ତମେ ମୋ ଆଙ୍ଗୁଳିକି ଦେଖୁଛ। ଦେଖ ଆନି, ଭଲ କରି ଆକାଶକୁ ଦେଖ।
ଗୋଟାଏ ଆକାଶରେ କଣ ଦିଟା ଜହ୍ନ କେବେ ବି ସମ୍ଭବ ନାଇଁ। ତମମାନଙ୍କର ଭାବପ୍ରବଣତା ପାଇଁ ମୁଁ ଦ୍ୱିତୀୟ ବିବାହ କେବେ ବି କରିପାରିବିନି।
ତାହେଲେ ମୁଁ କହିବି, ମୁଁ ମିତ ଅପରେସନ କରିବାକୁ ଗଲାବେଳେ ଆପଣ କବାଟ ବନ୍ଦ କରିଦେଲେ। ଜାଣି ଶୁଣି ମୋ ବଡ ବାବୁକୁ ମାରିଦେଲେ।
କଣ କହିଲା?
ନାଚବାଲିର ଗପ ଶୁଣିଛନ୍ତି ମର୍ଚ୍ଚ ବାବୁ? ନାଚବାଲି ଗୋଡରେ ଘୁଙ୍ଗୁର ବାନ୍ଧି ସାରିଲା ପରେ ବି ସେ ତା ନିଜ ଇଚ୍ଛାରେ ନାଚିପାରେ ନା, ଅପେକ୍ଷା କରିଥାଏ କେତେବେଳେ ବାଜା ବାଜିବ। ମୁଁ ବି ସେମିତି ଗୋଟେ ନାଚବାଲି। ମୋର ନାଚିବା ପାଇଁ ଟିକେ ବି ଇଚ୍ଛା ନଥିଲା। ହେଲେ ମୋ ମିତ ଏମିତି ବାଜା ବଜେଇଥିଲା ଯେ ମତେ ସାରା ଜୀବନ ନାଚିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ହାତ ଧରିଛି ମର୍ଚ୍ଚ ବାବୁ, ଆପଣ ମୋ ନାଚ ଦେଖିବା ପାଇଁ ରାଜି ହେଇଯାଆନ୍ତୁ।
ବାବୁ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥାଏ, ସେ ତାରି ଘରକୁ ହିଁ ଯାଇଥାଏ। ସେଦିନ ଆନିର ବର ଫେରିଯିବା, ମୋ ବେଦୀରୁ ଲେଉଟି ଆସିବା, ଏସବୁ ଦେଖି ମତେ ଲାଗିଥିଲା ବାବୁ, ପ୍ରକୃତରେ ଆନି ଆମ ହାଣ୍ଡିରେ ଚାଉଳ ପକେଇ। ସେଇଦିନଠୁ ମୁଁ ଖୋଜି ହଉଥିଲି ବାବୁ, କିଏ ସେ ଲୋକ ଯାହା ହାଣ୍ଡିରେ ଆନି ଚାଉଳ ପକେଇଛି। ଆଜି ସେ ମଣିଷକୁ ମୁଁ ପାଇଗଲି ବାବୁ, ଆଉ ବୁଝିଗଲି ଆନି ଆପଣଙ୍କ ହାଣ୍ଡିରେ ହିଁ ଚାଉଳ ପକେଇଛି, କେବଳ ଆପଣଙ୍କ ହାଣ୍ଡିରେ।
ମର୍ଜି ରାଜି ହେଇଗଲାଣି, ଆଉ କିଛି ପ୍ରୋବ୍ଲେମ ନାହିଁ। ହେଲେ ବାହାଘର ଏବେ ହବନି, ମୁଁ ବର ନେଇ ତମ ଘରକୁ ଯିବି। ମର୍ଜି ଆଉ ତୁ ଯେତେବେଳେ ବେଦୀରେ ବସିବୁ, ତମ ଦି ଜଣଙ୍କ ଯୋଡ଼ି କେମିତି ମାନୁଛି ମୁଁ ମୋ ନିଜ ଆଖିରେ ଦେଖିବି। ଏବେ ତୁ ଘରକୁ ଯା, ମୁଁ ହସ୍ପିଟାଲ ଯାଉଛି, ହେଲା?
ରହବି ତ, ମୁଁ ତୋତେ ଗୋଟେ କଥା ପଚାରିବି।
ଆଉ ପୁଣି କଣ ବାକି ରହିଗଲା? କଣ ପଚାରିବୁ?
ସେଇ କଥା ପଚାରିବି ଯାହା ତୁ ଏପର୍ଯ୍ୟନ୍ତ ଲୁଚେଇ ରଖିଛୁ। କହ, ମୋ ସୁଖ ପାଇଁ ତୁ ଏମିତି କଲୁ ନା ଏଥିରେ ତୋର କିଛି ସ୍ୱାର୍ଥ ଅଛି?
କୁହନ୍ତୁ ମ୍ୟାଡ଼ାମ, ନୀରବ ରହିଲେ କାହିଁକି? ଆମେ କଣ ପଚାରୁଛୁ ପରା, ତା କଥାର ଜବାବ ଦିଅନ୍ତୁ। ସେଦିନ ଆମେ ଆପଣଙ୍କୁ ବୁଝେଇଦେଲା, ଆପଣ ବୁଝି ଯାଇ ଫେରି ଆସିଥିଲେ। ହେଲେ ଆଜି ପୁଣି କଣ ହେଲା? କଣ ପାଇଁ ବାହାଘର ପାଇଁ ତା ବେକରେ ଆପଣ ବାଡ଼ି ପକଉଛନ୍ତି? କୁହନ୍ତୁ ମ୍ୟାଡ଼ାମ, କଣ ପାଇଁ?
ଏକ୍ଜାକ୍ଟଲି। ମତେ ଲାଗୁଛି ସରିଯାଇଥିବା କଥା ଆରମ୍ଭ ହବା ପଛରେ ତମର କିଛି ସ୍ୱାର୍ଥ ଅଛି। କୁହ ତାରି, କଣ ସେ କାରଣ ଯୋଉଥିପାଇଁ ଆନିକୁ ଆମ ମଝି ଟାଣି ଆଣୁଛ? କୁହ ତାନି, କଣ ସେ କାରଣ? Speak out Tani, speak out.
କୁହନ୍ତୁ ମ୍ୟାଡ଼ାମ, କଣ ସେ କାରଣ?
ହଁ ମିତ, କହ।
ସେ କାରଣଟା ଏଇଆ ଯେ ମୁଁ କେବେ ଜୀବନରେ ମା ହେଇପାରିବି। ତମର କଣ ବାପ ଡାକ ଶୁଣିବାକୁ ଇଚ୍ଛା ନାହିଁ? ମୁଁ ଯେତେବେଳେ ଜାଣିଲି ମୁଁ ତମକୁ ପିଲାଟିଏ ଦେଇପାରିବିନି, ସେଦିନରୁ ତମ ପାଇଁ ମୁଁ ଢେର ଝିଅ ଖୋଜିଛି, ହେଲେ କେହି ମୋର ପସନ୍ଦ ହେଲେନି। ତମକୁ ଲୁଚେଇ ଲୁଚେଇ କାନ୍ଦୁଥିଲା ବେଳେ ୟାରି କଥା ମୋର ମନେ ପଡ଼ିଗଲା। ଭାବିଲି ମୋ ମିତ ତମକୁ ବାହା ହେଇ ପଡ଼ିଲେ ତମକୁ ପିଲାଟିଏ ମିଳିଯିବ।
ବାସ୍, ଏତିକି?
ନା, ଆହୁରି ଗୋଟେ ବଡ଼ ସ୍ୱାର୍ଥ ଥିଲା। ଆଉ ସେ ସ୍ୱାର୍ଥ କଣ ଜାଣିଛ? ମା ଡାକ ଶୁଣିବା। ସେଇଥିପାଇଁ ମୋ ମିତକୁ ମୁଁ ତମକୁ ବାହା ହବାକୁ ବାଧ୍ୟ କରୁଥିଲି। ଆଉ ଜାଣିଥିଲି ମୋ ମିତ ତମକୁ ବାହା ହେଲେ ତାକୁ ସିନ୍ଦୁର ମିଳିବ, ସ୍ୱାମୀ ମିଳିବ, ଆଉ ମତେ ପିଲାଟିଏ ମିଳିଯିବ।
ମିତ,
କଥାଟା ତତେ ମିଛ ମତେ ସତ ମିତ। ମୁଁ ଏମିତି ସ୍ୱାର୍ଥପରଟେ ଯେ ନିଜେ ମା ହବା ପାଇଁ ତତେ ମୁଁ ବାହା କରେଇ ଦେଲି।
ମିତ,
ତୁ ମୋ ସିନ୍ଦୁର ନେଇଯା, ମୋ ସ୍ୱାମୀ ନେଇଯା, ସେଥିରେ ମୋର ଟିକେ ହେଲେ ଦୁଃଖ ନାହିଁ। ମୋର କେବଳ ଗୋଟିଏ ଅଳିର ମିତ, ତୋ ପିଲା ମତେ ମା ଡାକିବ।